ଆଜି ଆମ ଘରକୁ ମାଛ ଆସିଛି ଆଉ ରାଜାବାବୁ ଆଣିଛନ୍ତି ତାକୁ ଗୋଟା ମାଛ। ତ ଚାଲନ୍ତୁ ଦେଖିବା ସେ କେମିତି କାଟୁଛନ୍ତି ମାଛ ଆଜି। ମାଛକୁ ଛଡ଼େଇ ଦେଇଛ ନା ସେମିତିରେ କାଟି ଦେଉଛ?
ଛଡ଼ା ସରିଛି।
ହଁ, ଛଡ଼ା ସରିଛି, ଏବେ କାଟୁଛନ୍ତି ଦେଖ। ପ୍ରଥମ ଥର ବୋଧେ ମାଛ କାଟୁଛ?
ଏଇଟା ଦେଖି ଦେଖି ସବୁ ଏକ୍ସପିରିଏନ୍ସ ନେଉଛି ଆଜି।
ଏକ୍ସପିରିଏନ୍ସ। ତାପରେ ରାନ୍ଧିବ ବି ତମେ?
ଏଇଟା ଦେଶୀ ମାଛ, ବମ୍ବେ ଛକରୁ ଆସିଛି ମାଛଟା।
ଓହୋ, ବମ୍ବେ ଛକରୁ ମାଛ ଆସିଛି, ସେଥିପାଇଁ ସେ ନିଜେ କାଟୁଛନ୍ତି ହେଲା। କାରଣ ଆମର ମାର୍କେଟରୁ ଯଦି ମାଛ ଆସେ, ସେଇଟା ତ କଟା ମାଛ ଆସେ, ସେଥିପାଇଁ ଏଇଟା ପୁରା ଗୋଟା ମାଛଟା ଆସିଛି ଦୂରରୁ, ସେଥିପାଇଁ ସେ ନିଜେ କାଟୁଛନ୍ତି। ଆଉ କାଟି ପାରୁଛ ନା ନାହିଁ?
ପନିକିଟା ଭଲ ନାହିଁ, ନହେଲେ ବଢ଼ିଆ କଟା ହେଇଥାନ୍ତା।
ହଁ, ଗୋଟେ କାତର ନେଇ ଆସ। ପନିକି କିସ, ପନିକିରେ କିଏ ମାଛ କାଟେ ନା?
ତମେ ଗୋଟେ ଧାରୁଆ ପନିକି ଆଣିପାରିଲନି ତମ ବାପା ଘରୁ?
ମୁଁ ଆଣିଛି ପନିକି, ଦେଖ ତ, ଏଇ ସେ କଡ଼ରେ ଗୋଟେ ପନିକି ରଖିଛି, ତମେ ସେଟା ଧାର କରୁନ ସେଇପାଇଁ।
ସେଟା ତ ପିମ୍ପୁଡ଼ି ବି ମରିବନି।
ମାଛ ଗୋଟେ କାଟିତେ ଏତେ କଷ୍ଟ, ଯଦି ମାଛ ବାଲା ହବ ତାହେଲେ କିସ କରିବ?
ମାଛ ବାଲା ହେଲେ ତାର ଅସ୍ତ୍ର ଅଛି ନା ଆଉ।
ଜିଅନ୍ତାଟା କି ଖସି ଯାଉଛି? ହେଇପାଇଁ। ଆଉ ବାପରେ, ଦାନ୍ତ କାମୁଡ଼ିକି ମାଛ କାଟା ହଉଛି।
କେତେ କଷ୍ଟ ଜାଣିଛ?
ଓହୋ, ମୁଁ ଆଉ କାଟି ଜାଣିନି ତ ଆଉ।
କାଟୁନ।
ନା, ଆଜି ପରା ଦେଖୁଛି ତୁମେ ଆଣିଛ ମାନେ ତମର, ତୁମେ ନେଇକି ଆସିଛ ମାନେ ତୁମେ କାଟିବ। ମୁଁ ଆଜି ଖାଲି ଖାଇମି।
ମଥାଟା ଖଣ୍ଡା ହବ, ତାପରେ ଏମିତି ମଥାଟା ଖଣ୍ଡିକି ଯେତିକି ମାଛ ଥାଏ ମାର୍କେଟରେ, ତାର ସେଇ ରକ୍ତ ସବୁ ମାଛରେ ଲଗାଯାଏ।
ତୁମେ ଦେଖି ଦେଖି ଏକ୍ସପିରିଏନ୍ସ ହେଇଯାଇଛି ନାଇଁ ସେ?
ଏଇ ମାଛଟା କେମିତି ଲଗେଇଛୁ?
ଏଇ ସେମିତି ଲଗାଉନି ସେଗୁଡ଼ା।
ଏମିତି ଲଗାନ୍ତି ମାର୍କେଟରେ। ଏଇଟା ଜିଅନ୍ତା ମାଛ, କାଳି ମଇଁଷି।
ମାଛରେ ବିହନ ହେଇଯାଇଛି ଦେଖ। କାଟିଛି ଆଉ।
କମ୍ପ୍ଲିଟ୍, ମାଛ କଟା କମ୍ପ୍ଲିଟ୍। ପିସଟା ତୁମର।
ତମେ ସବୁ ଖାଇଦିଅ। ଏବେରୁ ପିସ୍ ଭାଗ କରିଦେଲଣି ବାବା।
ତ ଫାଇନାଲି ମାଛ ଭଜା ହେଇଗଲା।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସଣ୍ଡେ, ଆଉ ସଣ୍ଡେରେ ଆଜି ଆମେ ଗୋଟେ ଜାଗାକୁ ଯାଉଛୁ, ବହୁତ ସ୍ପେଶାଲ୍। କାହିଁକିନା ଆଜି ହେଉଛି, ମୁଁ କହିଦେଉଛି, ଆଜି ହେଉଛି ଆମ ପ୍ରକାଶର ଜନ୍ମଦିନ। ତ ଆମେ ସେଇଠି ବାହାରିଛୁ ସମସ୍ତେ ଯିବା ପାଇଁ। ତ ଆମେ ରେଡ଼ି ହେଇଗଲୁଣି, କୁନୁ ଜିତୁ ବି ଆସିଯାଇଛନ୍ତି। ତ ଦେଖନ୍ତୁ ସମସ୍ତେ, ସେମାନେ ତାଙ୍କ ରେଡ଼ି ହେଇ ବାହାରିକି ପଳେଇଲେଣି। ଆମେ ଖାଲି ବାହାରିବୁ, ତାପରେ ଯିବୁ ସେଇଠି। ତ ଫ୍ରେଣ୍ଡସ୍, ପ୍ରକାଶର ତ ଜନ୍ମଦିନ ଆପଣମାନଙ୍କୁ କହିଥିଲି। ତ ଏବେ ଆମେ ଆସିଛୁ ଡ୍ରେସ୍ କିଣିବା ପାଇଁ। ଦେଖନ୍ତୁ, ସମସ୍ତେ ଭିତରେ ଯାଇକି କିଣାକିଣି କରୁଛନ୍ତି, ମୁଁ ବାହାରେ ଅଛି। ମୁଁ ବାଛି ଦେଇକି ଆସିଲି ଆଉ ସେମାନେ ପେମେଣ୍ଟ କରି ଆସୁଛନ୍ତି। ଦେଖିବା ସେମାନେ କ'ଣ ସବୁ ନେଇକି ଆସୁଛନ୍ତି, ଆପଣଙ୍କୁ ଦେଖେଇବି। ଫାଇନାଲି ମାର୍କେଟିଂ ସରିଗଲା ଆଉ ସମସ୍ତେ ଯେ ଯାର ବ୍ୟାଗ୍ ଧରିକି ଚାଲି ଆସିଛନ୍ତି। ମୁଁ କିଛି ଆଣିନି, କିନ୍ତୁ ସମସ୍ତେ ମାର୍କେଟିଂ ସରିଗଲା। ଆଉ ଗୋଟେ ଜରି ହଁ ନା ସେଇଠି ଜିତୁ ପାଖରେ। ଫାଇନାଲି ମାର୍କେଟିଂ ସରିଛି, ଏବେ ଚାଲନ୍ତୁ ଯିବା, ଦେଖିବା ବର୍ଥଡେ କେମିତି ସବୁ ପ୍ରିପାରେସନ୍ କରିଛନ୍ତି ଆଉ।
ଯାଉଛ କି?
ନିମନ୍ତ୍ରଣ ଅଛି, ବର୍ଥଡେ ପାର୍ଟି।
ବର୍ଥଡେ ପାର୍ଟି ନିମନ୍ତ୍ରଣ ଖାଇତେ ପଳେଇ ଆସିଛ?
ଆଉ ପ୍ରକାଶ ବର୍ଥଡେ ନା।
ଆଜି ପୁତୁରାର ବର୍ଥଡେ ବୋଲେ ଦେଖ, ପୁରା ପଳେଇ ଆସିଛ ଆଉ ନା।
ତୁମେ ଆସିନି?
ମୁଁ ଆସିନି।
ସକାଳୁ ଆଇବ।
ମୁଁ ତ ଆସିନି। ଫାଇନାଲି ଆସି ପହଞ୍ଚିଗଲେ। ଆଉ କୁନୁ ତାର ଆଗରେ ଆମକୁ ଛାଡ଼ିକି ପଳେଇ ଆସିଥିଲା କି ଆଉ ଜଲ୍ଦି ଖାଇବ ବୋଲି ବୋଧେ।
ହଉ ହଉ, happy birthday, happy birthday, happy birthday.
ବାବା, ବର୍ଥଡେ, ହ୍ୟାପି ବର୍ଥଡେ ଖାଇବେ। ନୂଆ ଡ୍ରେସଟା ପିନ୍ଧିବା କଥା, ଖାଲି ହାରଟା ଚମକେଇକି ଦେଖେଇ ଦଉଛି। ଦେଖିବା ଟିକେ, ବର୍ଥଡେରେ ପୁରା ନୂଆ ନୂଆ ପିନ୍ଧିକି ଘୁରିବା କଥା, ଖାଲି ଦେହରେ କିସ ଘୁରୁଛୁ? ପ୍ରକାଶ, କ'ଣ କ'ଣ ମିଳୁଛି ସବୁ ବର୍ଥଡେରେ? ହଁ, ତାର ଗୋଟେ ଜରି ଅଛି।
ମନ ପସନ୍ଦର କୁର୍ତ୍ତି।
ସେଟା ଆମ ତରଫରୁ, ଆଉ ସେଟା ହଉଛି
ମୋର ସେଇ କଲରଟା ପସନ୍ଦ ଥିଲା।
ହଁ, ପିନ୍ଧିବ କା, ସବୁଗୁଡ଼ା ପିନ୍ଧିବ କା, ଦେଖିବା କେମିତି ଦେଖାଯାଉଛି। ହଁ, କୋଉଟା ହବ ନା।
କୁର୍ତ୍ତାଟା ଆଗରେ ଟ୍ରାଏ କର।
କାଇଁ, ଆମଟା ଆଗରେ କି ନା, ଏଇ ସେଟା ଆମ୍ବ ଗୁଡ଼ା ଆଣିଦେଇଛି।
ଏଇ ଏମିତି ଆଣିଥାନ୍ତୁ, ଭଲ ଦେଖେଇଥାନ୍ତା।
ଏମିତି ହେଲା ବେଳେ ସେଇ ଇଏ ନବନି।
ପାଚିଲା ଆମ୍ବ ହଁ, ଆଗରେ, ହଁ, ଆଗରେ ମାମା ମାମୁଁ ଘର ଜିନିଷ ପିନ୍ଧ। ହଁ, ହେଇଛି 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 ହେଇଛି। ହଁ, ପୁରା ପରଫେକ୍ଟ। ଏ ପତଳା ହେଇଯାଇଛି ନା ଟିକେ।
ପ୍ୟାଣ୍ଟଟା ଖାଲି ଦେଖ।
ପ୍ରକାଶ ମାମୁଁ ଘର ଜିନିଷ ପିନ୍ଧିଦେଲା ବର୍ତ୍ତମାନ। ଦେଖନ୍ତୁ ଟିକେ, ଦେଖିବା, ଠିଆ ହେଇଯା। ଦେଖିଦା ଟିକେ। ପୁରା ଜନ୍ମଦିନ ରକମ ଲାଗୁଛି ନାଇଁ? ଦେଖନ୍ତୁ, ଏବେ ତାର କୁର୍ତ୍ତା ବି ପିନ୍ଧିଦେଲା। ଏଇଟା ହଉଛି ଆମର। ତାରଟା ଦେଖିବା।
ଆଇନା ଭାଇକୁ ଦେଖବା।
ଏ ହେ କୁହୁ ଆଗରେ ଆସିକି ପାର୍କ ବୁଲି ଆସିଲାନି ନା? ପାର୍କ ବୁଲି ଆସିଲୁ। ତାଳି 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 ହେଇଯାଉ, ତାଳି ତାଳି। ନା ନା।
ତାର ଟାଇଟ୍ ଠିକ ନେବେ।
ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧିକି ସମସ୍ତଙ୍କୁ ଜୁହାର ହେଉଛି ଏବେ।
ଆସୁଛି ଯେ, ତୋରି ବର୍ଥଡେ ଆସୁଛି, ତୋରି ବର୍ଥଡେ।
ଚାଲନ୍ତୁ ଦେଖିବା କ'ଣ କେମିତି କେତେ ସଜାସଜି ହେଲା, କ'ଣ କାହିଁ କେତେ ସଜେଇଛ।
ଏଠି ଗୋଟେ କଣ୍ଟା ଅଛି, ସେଇ କଣ୍ଟାଟା ଦେଇଦବା। ଏଇ ଦେଖ ଉପର।
ବାବା, ଡେକୋରେସନ କରିଥିବା ଦେଖନ୍ତୁ, କିଭଳିଆ ଡେକୋରେସନ ସବୁ ହେଉଛି।
ହଁ, ଟିକେ ଛାଡ଼ିଦିଅ।
ତୁ କ'ଣ ଜଟିଆ ଦେଖୁଛୁ? ନଟିଆ, ଓ ନଟିଆ, ତୁ ଜଟିଆକୁ ଦେଖୁଛୁ କି? ବଢ଼ିଆ ସୁନ୍ଦର ହେଇଛି ଆଉ। ଫାଇନାଲି ସବୁ ଡେକୋରେସନ୍ ସରିଯାଇଛି, ଦେଖନ୍ତୁ। ତ ଫାଇନାଲି ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଏବେ କେକ୍ କଟା ହେବ।
ତୁ ସେଇ କଣ ଠିଆ ହେଲୁ କିରେ? କିଏ କେକ୍ ଟା କାଟି ଦଉଛି? ତୁ ସେଠି ଠିଆ ହେଲୁ।
Happy birthday to you.
ଏଇ ଏଇ।
କାନଟା ବି ବତି ହେଇଗଲା।
କିଛି ହବନି, କେକ୍। ଏ ଭାଇ ଭଉଣୀ ଭଲ ଦେଖାଯାଉଛ, ସେମିତି ଟିକେ ଥାଅ।
ବଢିଆ ହେଇଛି।
ଆହୁରି ରହିଯାଇଛି ବୋଧେ।
ନା ନା, ଆଉ ନାହିଁ।
ତୁମେ ବି ଭାଇମାନେ ସେଇଟା ରହିବ। ନେଇକି ଯାଉଛି ଦିନ। ଆଉ ଏଇ ଦିନ ରହିବ।
ସେ ଗୋଟେ ତ ରହିଗଲା ହାଇକା ମେନ୍ ଗା।
ବାରେ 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 ବାରେ, ଦିଅ ଦିଅ, ମୁଁ ମାରି ଦଉଛି। ବାକି କିନେ ରହିବେ।
ତାକୁ କି ପାଇଁ ଦଉଛ?
ଟିକେ କାଟିଦେ।
ବଡଟା କାଟିବୁନି କି? କାଟି ସାରିଲା ପରେ ଏବେ କୁହୁ ଆମର କେକ୍ କାଟିବାରେ ରହିଯାଇଥିଲା, ସେ ସେଥିପାଇଁ କାଟୁଛି ନା।
ପ୍ରାକ୍ଟିସ କରୁଛି ସିଏ।
ତୋ ତ ଏବେ ବର୍ଥଡେ ନାହିଁ, ଆଗକୁ ତ ପିହୁର ବର୍ଥଡେ ଅଛି, ତୋର ତ ନାହିଁ। ତୁ ଏବେ ପ୍ରାକ୍ଟିସ କରୁଛୁ।
ଗୁଡେଇ ହେଇଗଲା। ହଉ, ଦିଅ ଦିଅ ଦିଅ, ଫଟୋ ଉଠେଇ ଦଉଛି।
ଦେଖନ୍ତୁ, ଜନ୍ମଦିନ କେକ୍ କଟା ସରିଗଲା, ବର୍ତ୍ତମାନ ଖିଆପିଆ ଚାଲିଛି। ସେତିକି ଖାଅ, ପେଟଟା ଫାଟିଯିବ ଯେ।
ଗରମ ପାଣି।
ଆଉ ଯାହାର ବର୍ଥଡେ ଦେଖନ୍ତୁ, ସେ ଗୋଟେ କଡ଼ରେ ବସି ଖାଉଛି, କାହିଁକି କିଏ ଖାଇଦେବ ନା ସେଇପାଇଁ।